ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, ଝିଅ ବାହାଘର ପାଇଁ ମିଳିବ 51,000 ଟଙ୍କା। ଦିବ୍ୟାଙ୍ଗ, ବିଧବା, ଏସ୍ସି ଏସ୍ଟିଙ୍କୁ ମିଳିବ ଅଗ୍ରାଧିକାର। ସବୁ ଜିଲ୍ଲାପାଳଙ୍କୁ ମହିଳା ଓ ଶିଶୁ ବିକାଶ ବିଭାଗର ଚିଠି। ଭାରତ ରୁଷ ଦ୍ୱିପାକ୍ଷିକ ସମ୍ପର୍କର ନୂଆ ଅଧ୍ୟାୟ। 19 ରାଜିନାମା ସ୍ୱାକ୍ଷର। ପ୍ରତିରକ୍ଷା, ଶକ୍ତି, ବାଣିଜ୍ୟ ଓ ବିଶ୍ୱ ଶାନ୍ତି ଉପରେ ଗୁରୁତ୍ୱ। ବାର୍ଷିକ $100 ବିଲିୟନ ବାଣିଜ୍ୟ ଚୁକ୍ତି। ମସ୍କୋ ଯିବାକୁ ମୋଦିଙ୍କୁ ନିମନ୍ତ୍ରଣ କଲେ ପୁଟିନ। 4 ଦିନରେ ଇଣ୍ଡିଗୋର 2000ରୁ ଅଧିକ ବିମାନ ବାତିଲ। 3 ଲକ୍ଷରୁ ଅଧିକ ଯାତ୍ରୀ ପ୍ରଭାବିତ। 15 ଡିସେମ୍ବର ସୁଦ୍ଧା ସ୍ଥିତି ସୁଧୁରିବା ଆଶା। ଅନ୍ୟ ଏୟାରଲାଇନ୍ସ 10 ଗୁଣା ବଢ଼ାଇଲେ ବିମାନ ଭଡ଼ା। ଆଗକୁ ହାଡ଼ଭଙ୍ଗା ଜାଡ଼। ଆଭ୍ୟନ୍ତରୀଣ ଓ ଦକ୍ଷିଣ ଓଡ଼ିଶାରେ ଅନୁଭୂତ ହେବ ଭୀଷଣ ଥଣ୍ଡା। ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ ଅନୁଗୁଳରେ ବଢ଼ିବ ଶୀତ ଲହରୀ। ଦାରିଙ୍ଗିବାଡ଼ିରେ ପାରଦ 8.5 ଡିଗ୍ରୀ। ଜାଡ଼ରେ ଥରୁଛି ମାଳ ଅଞ୍ଚଳ। 5 ଡିଗ୍ରୀକୁ ଖସିଲା ଲମତାପୁଟର ପାରଦ। ଶୀତ କାକରରେ ଲୋୟର ପିଏମ୍ଜିରେ ପ୍ରାଥମିକ ଶିକ୍ଷକଙ୍କ ବିକ୍ଷୋଭ। ଦୁଇ ଦଫା ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ପାଇଁ ଚେତାବନୀ। ଆନ୍ଦୋଳନରେ ଆଜି ଆହୁରି ଶିକ୍ଷକ ସାମିଲ ହେବା ସୂଚନା। ଆଜି ବିଶାଖାପଟ୍ଟନମରେ ଭାରତ ଦକ୍ଷିଣ ଆଫ୍ରିକା ତୃତୀୟ ଦିନିକିଆ। 1-1ରେ ବରାବର ରହିଛି ସିରିଜ୍। ଟେଷ୍ଟ ସିରିଜ୍ ହାରିଥିବା ଭାରତୀୟ ଦଳ ପାଇଁ ସମ୍ମାନ ବଞ୍ଚାଇବାର ସମୟ। ଫୋକସ୍ରେ ଟସ୍ ଓ କାକର। ବାରବାଟୀ ଟି20 ପାଇଁ ଭୁବନେଶ୍ୱରରେ ପହଞ୍ଚିଲେ ଦକ୍ଷିଣ ଆଫ୍ରିକାର 5 ଖେଳାଳି। ଏପଟେ କାଉଣ୍ଟରରେ ଟିକେଟ୍ ବିକ୍ରି ଶେଷ। 10,000 ଟିକେଟ୍ ବିକ୍ରି ହୋଇଥିବା ସୂଚନା। ଟିକେଟ୍ ପାଇଲେ 5,000, 15,000 ନିରାଶ।